ଆମେ ଯଦି ଡିବେଟକୁ ଟିକେ ହାଲକା ଫୁଲକା ହିସାବରେ ନବା, ଦର୍ଶକ ମାନଙ୍କ ପାଇଁ ଟିକେ ବେଶୀ ଇଣ୍ଟରେଷ୍ଟିଂ ହବ। ଏଇ ଯୋଉ ବର୍ତ୍ତମାନ ନୋ କନଫିଡେନ୍ସ ମୋସନ ଚାଲିଛି, ଏଇଟା ଗୋଟେ କ୍ରିକେଟ ମ୍ୟାଚ ଭଳି ଚାଲିଛି। ଗୋଟେ ଆପଣ କହିପାରିବେ ଦିନିକିଆ କ୍ରିକେଟ ମ୍ୟାଚ ବା ଗୋଟେ ଟି20 ଭଳି କ୍ରିକେଟ ମ୍ୟାଚ ଭଳି ଚାଲିଛି। ମାନେ ଅପରପକ୍ଷରେ ଗୋଟେ ବ୍ୟାଟ୍ସମ୍ୟାନକୁ ଆଉ ଗୋଟେ ବ୍ୟାଟ୍ସମ୍ୟାନ ସେଟିଂ କରାଯାଉଛି। ଆପଣ ଯୋଉ ପଚାରୁଥିଲେ ଗୌରବ ଗୋଗୋଇଙ୍କର ଯୋଉ ପ୍ରଶ୍ନ, ଗୌରବ ଗୋଗୋଇ ଯୋଉ ବଲ୍ ଫିଙ୍ଗିଛନ୍ତି, ସେ ବଲ୍କୁ ଏପର୍ଯ୍ୟନ୍ତ ହିଟ୍ କରିନାହାନ୍ତି ନିଶିକାନ୍ତ ଦୁବେ। ନିଶିକାନ୍ତ ଦୁବେ ତାଙ୍କ ଢଙ୍ଗରେ ବର୍ତ୍ତମାନ ନିଜେ ଖେଳିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ସେ ତାଙ୍କର କାହିଁକି ତାଙ୍କୁ ଦିଆଯାଇଛି ଦାୟିତ୍ୱ, ତାର ଗୋଟେ ଝଲକ ଦେବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ମୁଁ ଝାଡଖଣ୍ଡରୁ ଆସେ, କିନ୍ତୁ ମଣିପୁର ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଅଛି, କାରଣ ମୋର ଯୋଉ ସମ୍ପର୍କୀୟ ମାନେ ସେଠି ଚାକିରି କରିଥିଲେ, ବଡ ବଡ ପୋଜିସନରେ ଥିଲେ ଏବଂ ସେମାନେ ଏଇଭଳି ଅତୀତରେ ଯେତେବେଳେ କନଫ୍ଲିକ୍ଟ ହେଇଛି ତାକୁ ହ୍ୟାଣ୍ଡେଲ କରିଛନ୍ତି ଏବଂ ହ୍ୟାଣ୍ଡେଲ କରିବାକୁ ଯାଇକରି ବିପଦରେ ମଧ୍ୟ ପଡିଛନ୍ତି, ସେ କଥା କହିଛନ୍ତି। ତାପରେ ସେ ଓହ୍ଲେଇକିରି ଆସୁଛନ୍ତି ଆଉ ଗୋଟେ ଦିଗକୁ ଯେ ସୋନିଆ ଗାନ୍ଧୀକୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି, ଯେ ସୋନିଆ ଗାନ୍ଧୀ ଯୋଉ କରପସନ କଥା ଉଠେଇଥିଲେ, ଆପଣଙ୍କର ଅଫିମ ମାଫିଆ ମାନଙ୍କ କଥା ଉଠେଇଥିଲେ ଗୋଗୋଇ, ଇଏ ତାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସୋନିଆ ଗାନ୍ଧୀ ଏଠି ମଧ୍ୟ ମାନେ କରପସନକୁ ପ୍ରଶ୍ରୟ ଦିଅନ୍ତି ଆଉ ସେ କରପସନକୁ ପ୍ରଶ୍ରୟ ଦବାକୁ ଯାଇକରି ତାଙ୍କର ପୁଅ, ତାଙ୍କର ଜ୍ୱାଇଁକୁ ମଧ୍ୟ ସେ ପ୍ରୋଟେକ୍ସନ ଦେଇଛନ୍ତି। ସେ କହିଛନ୍ତି ତାଙ୍କ ବେଟା ଆଉ ଦାମାଦକୁ ସେ ପ୍ରୋଟେକ୍ସନ ଦେଇଛନ୍ତି, ଏ କଥା କହୁଛନ୍ତି। ଏବଂ ତା ଛଡା ସେ ଯୋଉ କଂଗ୍ରେସର ଚାଇନା ଲିଙ୍କ କଥା କହୁଛନ୍ତି, ଯେ ଚାଇନା କତିରୁ ସେ ଯୋଉ ଫଣ୍ଡ ସଂଗ୍ରହ କରିଛନ୍ତି, ଏ କଥା କହୁଛନ୍ତି। ତ ସିଏ ଯୋଉ ଗୋଗୋଇ ଯୋଉ ପ୍ରଶ୍ନ ମାନେ କରିଛନ୍ତି, ସେ ପ୍ରଶ୍ନକୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ବା ସେ ବଲକୁ ସେ ହିଟ୍ କରିନାହାନ୍ତି। ଆଗକୁ ଆଗକୁ ଯେତେବେଳେ ଡିବେଟ ବଢିବ, ତାର ସିଏ କଣ ଉତ୍ତର ରଖୁଛନ୍ତି ବା ତାଙ୍କର ପରବର୍ତ୍ତୀ।
ନିଶ୍ଚୟ ତାପରେ ନଜର ରହିବ। ସମୟର ଅଭାବ ରହିଛି। ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣ କହିଲେ ଦିନିକିଆ ମ୍ୟାଚ୍, ମୁଁ ତ ଭାବୁଛି ଟେଷ୍ଟ ମ୍ୟାଚ୍ ଏବଂ ଲେଫ୍ଟ କରି କରି ଚାଲିଛନ୍ତି ସବୁତକ ବଲ୍କୁ ପ୍ରଥମେ ହିଁ ନିଶିକାନ୍ତ ଦୁବେ। ଦେଖିବା କଥା ଯେ ବିନ୍ଦୁ ଉପରକୁ ଆସୁଛନ୍ତି କେତେବେଳେ, ମିଡିଲ୍ ହେଉଛି କେତେବେଳେ ବଲ୍ ଏବଂ ପ୍ରଶ୍ନର ଉତ୍ତର କେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏନ୍ଡିଏ ତରଫରୁ ଆସୁଛି ସାମ୍ନାକୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରଶ୍ନ କ'ଣ ବିରୋଧୀଙ୍କ ତରଫରୁ ଉଠାଯାଉଛି ପରବର୍ତ୍ତୀ ସମୟରେ, କାରଣ ଗୌରବ ଗୋଗୋଇଙ୍କ ତରଫରୁ ତିନି ପ୍ରଶ୍ନ ଆସୁଛି, ଆହୁରି ଅନେକ ପ୍ରଶ୍ନ ରହିଛି, ତମାମ ଦିଗ ରହିଛି, ସେ ସଂକ୍ରାନ୍ତରେ ବି ଆଲୋଚନା ହେବ 3 ଦିନର ଏ ବିତର୍କରେ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼େଇ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ।